ରାଜଧାନୀରେ ଲଭ ମର୍ଡର ଆକ୍ସିଡେଣ୍ଟ ମାମଲାରେ ପ୍ରେମିକାକୁ ଚାଲିଛି ମାରାଥନ ଜେରା। ଅଭିଯୁକ୍ତ ଦୀନବନ୍ଧୁ ନାୟକ ଓରଫ ଦିନେଶକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ ମାରୁଛି। ଫେରାର ଅଭିଯୁକ୍ତ ତଥା ଲିଜାଙ୍କ ପ୍ରଥମ ପ୍ରେମିକ ଦିନେଶର ଘର ଜଗତସିଂହପୁର ଜିଲ୍ଲାରେ। ଅଭିଯୁକ୍ତ ଦୀନେଶ ଜଣେ ଭେଟେରାନ କ୍ରିମିନାଲ ବୋଲି କହିଛନ୍ତି ଏସିପି। ଦିନେଶକୁ ଖୋଜୁଛି କମିଶନରେଟ ପୋଲିସ। ତା ନାଁରେ ରହିଛି ଦୁଇ ତିନିଟି ଅପରାଧିକ ମାମଲା। ଦିନେଶ ରାଜ୍ୟ ବାହାରକୁ ଖସି ଯାଇଥିବା ସନ୍ଦେହ ଥିବାରୁ ଗିରଫ ପାଇଁ କମିଶନରେଟ ପୋଲିସ ପ୍ରସ୍ତୁତ ଥିବା ଏସିପି ସୂଚନା ଦେଇଛନ୍ତି। ତେବେ ଲିଜାକୁ ଜେରା ଚାଲିଥିବା ବେଳେ ଅନ୍ୟପଟେ ମର୍ଡର ପ୍ଲଟରୁ କାର କିଏ ନେଇ ଖସିବାକୁ ଚେଷ୍ଟା କରୁଥିଲା ଜାଣିବା ପାଇଁ ଗାଡ଼ି ମାଲିକାଣୀଙ୍କୁ ଜେରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ହତ୍ୟାକାଣ୍ଡ ସହ କାର ମାଲିକାଣୀଙ୍କ ସମ୍ପର୍କ ରହିଛି କି ନାହିଁ ସେ ନେଇ ଖିଅ ଖୋଜୁଛି। ଗାଡ଼ି ମାଲିକାଣୀଙ୍କଠାରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମୃତକ ଚଳାଉଥିବା ଗାଡ଼ି ମଧ୍ୟ ସିଜ୍ ହୋଇଛି।
जो କାଲି जो ମାମଲା ଦର୍ଜ ହେଇଥିଲା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ସତ୍ୟବ୍ରତ ପ୍ରଧାନର ହତ୍ୟା ଉପରେ, ତା ଉପରେ ଆମର ତଦନ୍ତ ଚାଲିଛି। ଯୋ ମେନ୍ ଆକ୍ୟୁଜ୍ଡ ଅଛି, ତାର ଆମେ ମାନେ ସିଏ ଭେରିଫାଏ କଲେ ତ ସେଠି ଦୁଇ ତିନିଟା କେସ୍ ବାହାରିଲେ। ତ उस बेसिस पे it was proved कि he is a veteran criminal जो जिसने अटैक किया है सत्यव्रत प्रधान के ऊपर। इसके अलावा हमारी टीम्स रेडी हैं। ଯେତେବେଳେ ବି ଯଦି ବାହାରେ ଯିବାକୁ ପଡ଼ିବ, ଷ୍ଟେଟ୍ ବାହାରେ, ଆମେ ମାନେ ସାଙ୍ଗେ ସାଙ୍ଗେ ଡିସିପି ସାର୍ ସାଙ୍ଗରେ କଥା ହେଇକି ପଠେଇଦେବୁ। କଷ୍ଟଡିରେ ରଖିନାହିଁ, ତାକୁ ଆମେ ମାନେ ଜେରା କରୁଛନ୍ତି। କଷ୍ଟଡିରେ 24 ଘଣ୍ଟା ହେଲା ନାହିଁ, ଆମେ ମାନେ ତାକୁ ଜେରା କରୁଛି। ଯଦି ଯେତେବେଳେ ବି କିଛି ଏମିତି ବାହାରିବେ, ଆଗେ ଷ୍ଟେପ୍ ନେବା ପାଇଁ ଆମେ ମାନେ ତଦନ୍ତ ଅନୁସାରେ ନେବୁ। ମେନ୍ ଆକ୍ୟୁଜ୍ ଯୋଉ ଅଛନ୍ତି, ଆମର ଏଫଆଇଆରରେ ଯୋଉ ନାଁ ଅଛି, ଦିନେଶ ଅଛି। ଗାଡ଼ିର ଓନରକୁ ବି ଆମେ ମାନେ ଜେରା କରୁଛୁ। ଯେମିତି ଲିଜାର ହେଉଛି, ସେମିତି ତାଙ୍କର ବି ହେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଆମକୁ ମିଳିଛି, ତା ଉପରେ ଆମେ ମାନେ ନେକ୍ସଟ ଷ୍ଟେପ୍ ନେବୁ।
ସେପଟେ ମର୍ଡର ପ୍ଲଟର ମିଳିଛି CCTV footage. Zone 6 ACP Sonali Parmar କହିଛନ୍ତି, ତଦନ୍ତ ଚାଲିଛି। ଏଥିପାଇଁ ତିନିଟି ପୋଲିସ ଟିମ୍ ଗଢ଼ାଯାଇଛି। ଗୋଟିଏ ଟିମ୍ ହତ୍ୟାକାଣ୍ଡ ସ୍ଥଳରୁ ସିସିଟିଭି ଫୁଟେଜ ସଂଗ୍ରହ କରୁଛି। ଆଉ ଗୋଟିଏ ଟିମ୍ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଏବଂ ଅନ୍ୟ ଏକ ଟିମ୍ ଏଯାଏଁ ମିଳିଥିବା ଟେକ୍ନିକାଲ ଡିଭାଇସକୁ ବିଶ୍ଳେଷଣ କରୁଛି। ହେଲେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରୀ ଏବେ ଯାଏଁ ମିଳିନି। ଅଭିଯୁକ୍ତ ଛୁରୀ ନେଇ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ପ୍ରେମ ସପ୍ତାହରେ ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ସେକ୍ଟର 2 ଅଞ୍ଚଳରେ ତ୍ରିକୋଣୀୟ ପ୍ରେମରୁ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଯୁବତୀଙ୍କ ପ୍ରଥମ ପ୍ରେମିକ ଦ୍ୱିତୀୟ ପ୍ରେମିକର ତଣ୍ଟି କାଟି ହତ୍ୟା କରିଛି। ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାର ଛାନଭିନ କରିବା ସହ ପ୍ରେମିକା ଲିଜାଙ୍କୁ ଜେରା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜା ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।